ଆଜି ଆମର ହେଉଛି ମସଲା ଉପମା। ମସଲା ଉପମା କରିବା ପାଇଁ ଦୁଇଟା ଚୁଲା ଲାଗିଛି। ସେପଟ ଚୁଲାରେ ସୁଜି ଭଜା ହେଉଛି, ଏପଟ ଚୁଲାରେ ମୁଁ ଫୁଟଣ କରିଛି। ଆମର ମସଲାରେ ମୁଁ ଫୁଟଣ କରିଛି, ମୁଁ କ'ଣ କ'ଣ କହିଦେଉଛି। କିଛି ତେଲ, ଜିରା, ସୋରିଷ ପକାଇଲି। ସେସବୁ ଫୁଟିଲା ପରେ ପିଆଜ, କଞ୍ଚା ଲଙ୍କା ପକାଇକି ଭାଜୁଛି। ସେପଟେ ସୁଜିରେ ମୁଁ ଟିକେ ସେମିଆ ନେଇଛି। ଆମର ମସଲା ଉପମାରେ ସୁଜି ସେମିଆ ଦୁଇଟା ମିକ୍ସ କରିକି ମୁଁ ଆଜି ମସଲା ଉପମା କରିବି। ଏପଟେ ଆମର ପିଆଜ ଭାଜି ହେଇଗଲାଣି। ଅଳ୍ପ ଭାଜି ହେଇସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି। ମସଲାଟା ଭଲ ଭାବରେ କଷି ହେଇଗଲା। ଅଦା ରସୁଣ ପେଷ୍ଟ, ପିଆଜ ସବୁ କଷି ହେଇଗଲା ପରେ ମୁଁ ସେଥିରେ ପରିବାପତ୍ର ପକାଇଦେଲି। ମୁଁ ପରିବାରେ ନେଇଛି ବନ୍ଧାକୋବି, ଟମାଟୋ, ଗାଜର, ବିଟ୍, ମଟର। ଏସବୁ ପକାଇ ସାରିଲା ପରେ ମୁଁ ସେଥିରେ ପକାଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଜିରା ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏତିକି ନେଇକି ମୁଁ ପରିବାଟାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବି, ସିଝିବା ପାଇଁ ଛାଡ଼ିଦେବି। ସେପଟେ ଆମର ସୁଜି ଭଜା ହେଇସାରିଲାଣି। ହେଇସାରିଲା ପରେ ମୁଁ ସେଇଟାକୁ ବାହାର କରିକି, ମାନେ ଚୁଲାରୁ ଓହ୍ଲେଇକି ମୁଁ ପାଣି ଟିକେ ଗରମ କରିଦେଉଛି ଉପମାରେ ପକାଇବା ପାଇଁ। ଗରମ ପାଣି ପକାଇଦେଲେ ଜଲ୍ଦି ହେଇଯିବ ଉପମାଟା, ତ ସେଇଥିପାଇଁ ଆମର ପରିବାପତ୍ର ସିଝିଗଲା ପରେ ମୁଁ ସେଥିରେ ପାଣି ପକାଇଦେଲି। ପାଣି ବି ଆମର ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଏଇ ଯେଉଁ ମିକ୍ସ ହେଇଛି ସେମିଆ ସୁଜି ଦୁଇଟା ଯାକ ପାଣିରେ ଢାଳି ଦେଉଛି। ଢାଳିଲା ବେଳକୁ ଘାଣ୍ଟି ଘାଣ୍ଟି ଢାଳିବେ, ନହେଲେ ବିଣ୍ଡା ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି ଆଉ ୟାକୁ ବିଲକୁଲ ଘଣ୍ଟା ଘଣ୍ଟି କିଛି କରିବିନି। 5 ମିନିଟ୍ ଯାଏଁ ୟାକୁ କଭର୍ କରିଦେବି ଲୋ ଫ୍ଲେମ୍ରେ। 5 ମିନିଟ୍ ଯାଏଁ ବସିବ। ତାପରେ ଆମର ଉପମା ହେଇସାରିଲା ପରେ ଗ୍ୟାସ୍ ଚୁଲାକୁ ବନ୍ଦ କରିକି ତାକୁ 2 ମିନିଟ୍ ଯାଏଁ ରଖିବି। ତାପରେ ଖୋଲିଲି, ଦେଖନ୍ତୁ, ପ୍ଲେନ୍ ହେଇକି ଥିଲା। ମୁଁ ବିଲକୁଲ ଘଣ୍ଟା ଘଣ୍ଟି କିଛି କରିନଥିଲି। କେତେ ବଢ଼ିଆ ଖିଲା ଖିଲା ହେଇକି ରହିଛି, ପୁରା ଝଣଝଣିଆ, କାହାକୁ କିଏ ଲାଗୁନଥିବ, କାଦୁଅ ହେଇନି, କିଛି ନାହିଁ, ମସ୍ତ ରୁହେ ଏମିତି କଲେ ମସଲା ଉପମାଟା। ଆମର ବବଲି ଶ୍ରିୟାନ ତ କହିବେ କି ମମି, ତୁମର ମସଲା ଉପମାଟା ମସ୍ତ ହେଇଛି। ମୁଁ ସବୁବେଳେ ମସଲା ଉପମା ଏମିତି କରେ ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ସରିଲା। ପିଲାମାନଙ୍କର ମାନେ ଆଜି ବବଲିର ଅଫଲାଇନ୍ ନାହିଁ, ଆଜି ଅନଲାଇନ୍, କାହିଁକିନା 10th କ୍ଲାସ୍ର ପରୀକ୍ଷା ଚାଲିଛି, ତ ସେଥିପାଇଁ ତାଙ୍କର ଅନଲାଇନ୍ ହେଇଯାଇଛି। ଶ୍ରିୟାନର ବି କ୍ଲାସ୍ ସରିଲା। ବବଲି କହିଲା କି ମମି, ମୋତେ ଜୋର ଭୋକ ଲାଗୁଛି କହିବାରୁ ମୁଁ ତାକୁ ଦେଇଦେଲି। ଆଜି ଆମର ମସଲା ଉପମା ବନେଇଥିଲି। ସିଏ ଗାଧେଇନି, ଖାଇବ କହିଲା। ଶ୍ରିୟାନ କହିଲା କି ମୁଁ ଗାଧେଇ ସାରିଲା ପରେ ଖାଇବି। ସିଏ ବି ଯାଇଛି ଗାଧେଇ, ପାଟି କରିଛି, ମମି ଜଲ୍ଦି ଟବଲ ଆଣ କହୁଛି। ମୁଁ ବି ଗାଧୁଆ ପାଧୁଆ ସରିଲା, ମୋର ପୂଜାବିଧି ସବୁ ସରିଲା। ମୁଁ ଆସିଛି ଆପଣମାନଙ୍କ ସହ ଟିକେ କଥା ହେବି। ଶ୍ରିୟାନକୁ ଯିବି ପୋଛାପୋଛି କରିକି ରେଡ଼ି କରିଦେବି, ତାପରେ ତାକୁ ଟିଫିନ୍ ଦେଇଦେବି। ଆଜି ହଜବେଣ୍ଡ ଫୋନ୍ କରିଥିଲେ, ଆଜି କ'ଣ ଆମିଷ ଆଣିକି ବୋଲି ପଚାରୁଥିଲେ। ମୁଁ ମନା କରିଦେଉଥିଲି, ମୋତେ ତ ଆମିଷ ମାନେ ଘରେ ହେଉଛି ବୋଲି ଖାଇବା କଥା ସିନା, ମୋତେ ଆମିଷ ଆଣିଲେ ମୋତେ ବେଶୀ ବିରକ୍ତ। ଶ୍ରିୟାନ କହିଦେଲା କି ଚିଙ୍ଗୁଡ଼ି ଆଣିବା ପାଇଁ। ସିଏ ଚିଙ୍ଗୁଡ଼ି ଧରିକି ଆସିବେ। ଆସିଲା ପରେ ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି ଘାଣ୍ଟ କରାହେବ କି ଦେଖିବା, ଚିଙ୍ଗୁଡ଼ିର ସାଇଜ୍ ବଡ଼ ହେଇଥିଲେ କ'ଣ ହେବ, ଛୋଟ ହେଇଥିଲେ ଚିଙ୍ଗୁଡ଼ି ଘାଣ୍ଟ ହେବ। ଶ୍ରିୟାନ କହିଦେଇଛି, ପାପା ଛୋଟ ଛୋଟ ଚିଙ୍ଗୁଡ଼ି ଆଣ, ଚିଙ୍ଗୁଡ଼ି ଘାଣ୍ଟ କରିବା ବୋଲି କହୁଥିଲା। ଆମିଷ ସବୁବେଳେ ତାକୁ ଥିବାର ଅଛି ଯେତେ ବି। ସିଏ ଆମର ହେଉଛି ଘରେ ବିଲେଇ। ସିଏ ପାଟି କରିଛି, ମୁଁ ଯାଉଛି ତାକୁ ପୋଛାପୋଛି କରିବି, ତାପରେ ମୋ କାମରେ ମୁଁ ଲାଗିପଡ଼ିବି। ମୋର ଏହି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ।
ଦୁଇଶହ ହେଇଗଲା ନା ତାର?
ଶ୍ରିୟାନ, ତତେ ଖୁଆଇଦେବି, ଜଲ୍ଦି ଆସ।
ମୁଁ ଖାଇବି।
ମୁଁ ଖାଇଦେବି ଆରେ।
ମୁଁ ଖାଇବି।
ମୁଁ ଖାଇଦେବି, ଜଲ୍ଦି ଜଲ୍ଦି ଖାଇବୁ, ନିଜେ ନିଜେ ଖାଇବୁ।
ହଁ। ନାଇଁ।
ତୁ ମଟର ଖାଇବୁନୁ, ଗାଜର ବିଟ୍ ସବୁ କିଛି ହେଲେ ଖାଇବୁନୁ।
ମୁଁ ଗାଜର ବିଟ୍ ଖାଉଛି, ରଖ, ମୁଁ ଖାଇବି।
ମିଶିକି ଖାଇଥାନ୍ତେ।
ଚାମଚ ନିଅ।
ହାତରେ ଖାଇବୁ? ମୁଁ ଚେଇଟା ଆଣିଛି, ବସି ଉଠା, ଚେଇ ଆଣିଛି। ବବଲି, ତୁ ଗାଧେଇବୁ ଯା। ମୁଣ୍ଡ ଖଣ୍ଡେ ଦେଇକି ତୋର ମୁଣ୍ଡ ସଫା କରିବୁ।
ପଶ୍ଚିମ ଦିଅ।
ଫ୍ରିଜରୁ ବାହାର କରିକି ମୁଁ ରଖିଛି।
ପଶ୍ଚିମ ଦେବି।
ବବଲି, ନେ ଖାଇବୁରା। କିଏ ବି ନଉନୁ। ଫ୍ରୁଟ୍ସ ଯାକ କାଟିକି ରଖି ଦଉଛନ୍ତି, ଖାଉନାହାନ୍ତି ଆଉ।
ଏବେ ୱାଟରମେଲନ।
ନା, ଫ୍ରୁଟ୍ସ ହଁ ଲାଗୁଛି ନା ନାଇଁ?
ଏବେ।
କିବିର ଚୋପା ବାହାର କରିଦେଲି ନେ।
ମୁଁ ଖାଇବିନି ପରା।
ଖାଇବୁନୁ?
ୱାଟରମେଲନ ଭଳିଆ ଲାଗୁଛି।
ଏଟା ଏତେ ରେଟ୍ ସିନା, କିଛି ଭଲ ଲାଗୁନି ମତେ ଖାଇବାକୁ।
ପଶ୍ଚିମ ପଶ୍ଚିମଟା ୱାଟରମେଲନ ଭଳିଆ ଲାଗୁନି ଏବେ।
ତତେ ମୁଁ ଖାଇଲା ଦିନ କହିଥିଲି, ତୁ ହୁଁ କହିଥିଲୁ।
ସେବେ ଲାଗୁନଥିଲା।
ଲାଗୁଥିଲା।
ଆରେ, ମଞ୍ଜି ଯାକ ଖାଇଲେ କାଟ କାଟ ସାଉଣ୍ଡ ହଉଛି।
ଖାଉନ।
ବିରକ୍ତ ଲାଗୁଛି। ନେ, ତୁ ଟିକେ ନେ।
ଚୋପା ବାହାର କରିଦେଇଛି।
ଜାମେଜ।
କିୱି। ଆମର ମାର୍କେଟରୁ ପଳେଇ ଆସିଲା ଚିଙ୍ଗୁଡ଼ି। ଏଇଟା ରୋହି ଭାକୁର ମାଛ। ଶ୍ରିୟାନ କହିଥିଲା କି ଖାଲି ଚିଙ୍ଗୁଡ଼ି ଆଣ, ଚିଙ୍ଗୁଡ଼ି ଘାଣ୍ଟ କରାହବ। ତାପରେ ଏଇଟା ଆଉଥରେ ମାଛ ନେଇକି ପଳେଇ ଆସିଛନ୍ତି।
ଦେଖ।
ଆଜି ଏସବୁ ଧୁଆ ଧୁଇ କଲାବେଳକୁ ମୋତେ 2 ଘଣ୍ଟା ଲାଗିବ ମୋତେ ପାଖାପାଖି।
ଚିଙ୍ଗୁଡ଼ି ବଡ଼ ଯାକ ନା ସାନ ଯାକ?
ଛୋଟ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଘାଣ୍ଟ ହବ। ଏଗୁଡ଼ାକ କେତେ ଯାକ ନେଇକି ଆସନ୍ତି, ମୋତେ ଲାଗୁଛି ପାଖାପାଖି ଅଧ କିଲୋ। ଏସବୁ ଧୁଆ ଧୁଇ ହେବ। ରୋହି ଭାକୁର ମାଛ ଆଜି ଆମର ହବ, ଚିଙ୍ଗୁଡ଼ି ଘାଣ୍ଟ, ମାଛ ଝୋଳ, ମାଛ ଭଜା।
କେତେ ସାରା ଆଣିଛନ୍ତି? କେତେ ସାରା?
ଏସବୁ ଏବେ ମୁଁ ଧୋଇ। ଆମର ମାଛ ଦେଖିକି ପଳେଇ ଆସିଲା। ତଳେ ଗଦା କରିଦବ ସବୁ ଚିଙ୍ଗୁଡ଼ି। ତୁ ସଫା କରିବୁ ନା ଚିଙ୍ଗୁଡ଼ିକୁ?
ନା।
ହଁ, ଜଲ୍ଦି ଜଲ୍ଦି ଫଟାଫଟ କାମ କରେ। ଦେଖନ୍ତୁ, ଏଗୁଡ଼ାକ ଧୁଆ ଧୁଇ କଲାବେଳକୁ ମୋତେ ଲାଗିବ ପାଖାପାଖି। ଆମର ଶ୍ରିୟାନ ବେଟା ସବୁ ପଲିଥିନ୍ରୁ ମାଛ ଚିଙ୍ଗୁଡ଼ି ସବୁ ବାହାର କରିଦେଲା, ପଳେଇଲା ଦେଖିକି। ତାର ଆଉ ଗୋଡ଼ ହାତ ତଳକୁ ଲାଗୁନି। ଆମର ବିଲେଇର ମୋ ପିଠି ଉପରେ ବସିକି ଏବେ ଡେଉଁଛି ମୁଁ ଭଏସ୍ ଓଭର୍ ଦେଲା ବେଳକୁ। ଆଉ ରୋହି ଭାକୁର ମାଛ କେତିକି ମୁଁ ପଚାରିନି। ଆଉ ଚିଙ୍ଗୁଡ଼ି ପଚାରିବାରୁ କହିଲେ କି ଅଧା କିଲୋ ଚିଙ୍ଗୁଡ଼ି ଆଣିଛି ବୋଲି କହୁଥିଲେ। ଚିଙ୍ଗୁଡ଼ି ମୁଁ ଅଳ୍ପ ଟିକେ ଧୋଇଲି, ମୋର ପିଠି ଆଡ଼ୁ ବଥା ବାହାରି ପଡ଼ିଲା। ତାପରେ ମାଛ ଧୁଆ ଧୁଇ କରିଦେଇଛି। କରିକି ମୁଁ ସେଥିରେ ସବୁ ମସଲା ମସଲି ଗୋଳେଇ ଦିଏ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର, ଜିରା ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ଏସବୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିକି ରଖିଦେବି। ମୋର ଚିଙ୍ଗୁଡ଼ି ଧୁଆ ହେଲା ଭିତରେ ମାଛ ଦେହରେ ସବୁ ମସଲା ଗୁଡ଼ାକ ଜରି ଯାଇଥିବ, ତ ସେଇଥିପାଇଁ ମୁଁ ମାଛରେ ମସଲା ଗୋଳେଇ ଦେଇକି ଆଉ ଥରେ ପଳେଇ ଆସିଲି ଚିଙ୍ଗୁଡ଼ି ଧୋଇବାକୁ। ଚିଙ୍ଗୁଡ଼ି ସେତେବେଳଠୁ ମୁଁ ବାହାର କରିଛି, ତାର ଲାଞ୍ଜ, ମୁଣ୍ଡ, ଗଣ୍ଡି, ଗୋଡ଼ ଫୋଡ଼ ସବୁ ଅଲଗା ଅଲଗା କରିଛି ଯେ ଏତେ ବିରକ୍ତ ଲାଗିଲାଣି, ମୋର ଅଣ୍ଟା ପିଠି କାଟିଲାଣି ଯେ ଏତେ ଯାକ ଏତିକି ଦେଖାଯାଉଛି ସିନା, ଏତିକି ସଫା କଲାବେଳକୁ ଚୋପା ବାହାର କରୁଛି। ଚିଙ୍ଗୁଡ଼ିର କ'ଣ ଚୋପା ବାହାରିବ, ମୋର ଚୋପା ବାହାରି ପଡ଼ୁଛି।
ତମେ ଚୋପା କାଟୁଛ କି?
ନିଶ, ତାର ଲାଞ୍ଜ, ଗୋଡ଼ ଏସବୁ କାଟି ଦଉଛି ବୋଲି ନା ଖାଇବାକୁ ସୁବିଧା ହଉଛି। ଚୋପା ସହିତ ବି ଚୋବେଇ ଦଉଛୁ।
କିଏ?
ଆମେ ଏକା।
ତମେ ଚୋବଉଛ?
ଆଉ ଏଇ ଯୋଉ ତାର ଗୋଡ଼ ଫୋଡ଼ ମୁଦା ହେଇଯିବ, ଲାଞ୍ଜ କିଛି ଲାଗିବନି। ତାର ଯୋଉ ଲମ୍ବା ଲମ୍ବା ନିଶ ଦିଟା ନାହିଁ, ସେ ନିଶ ଦିଟା କେତେ ରାନ୍ଧିଲେ ହେଲେ ସେମିତି ରହିବ, ଟାଣ ହେଇକି ଏକା ରହିବ, ଖାଇପାରିବନି, ଭଲ ଲାଗିବନି। ସେଇଟା ଦେଖିଲେ ମତେ ଅସ୍କିଆ ଲାଗୁଛି। ଅଣ୍ଟା କାଟିଲେ ବାପା ସିଆନ, ପିଠି ଆଡ଼ୁ ବଥା ବାହାରି ପଡ଼ିଲା ମୋର।
ହେଲେ କଣ କରିବ?
ଏତେ ଜୋରରେ ଅଣ୍ଟା କାଟୁଛି, ଟିକେ କିଏ ମତେ ହେଲ୍ପ କରୁନ।
ଆମେ ହେଲ୍ପ କରିବା ବୋଲେ ବସି ଚିଙ୍ଗୁଡ଼ି ଛଡେଇବା।
ଚିଙ୍ଗୁଡ଼ି ଛଡ଼େଇବନି, ଅଣ୍ଟାଟା କାଟୁଛି, ଆସୁନୁ ଟିକେ ଚିପି ଦବୁ।
ଅଣ୍ଟାଟା କାଟିଲେ ମେଡିସିନ ନାହିଁ। ଅଣ୍ଟା କଟା କମ କରିବା।
ଅଣ୍ଟା କାଟିଲେ ମେଡିସିନ କଣ କରିବୁ ରେ?
ଅଣ୍ଟା କଟା ମେଡିସିନ ଥାଉଛି ନା।
ଅଣ୍ଟା ମୋର କଣ ମୋର ରୋଗ ହେଇଯାଇଛି ନା କଣ? ବସିକିରି ବେଶୀ ସମୟ ଅଣ୍ଟା କାଟିଲା।
Mr. Squirrel ପାଖରେ। And soon both of them were snoring loudly. ତାପରେ ଟିକେ ସମୟ ପରେ ଆଗ ସ୍ନୋର ବୋଲେ ଗୁଙ୍ଗୁଳି ମାରିବା।
ଏପଟେ ଆମର ଭାତ ବସିଛି, ଏଇଠି ମୁଁ ମାଛ ମୁଣ୍ଡ ଭାଜିବି।
ହେଲା।
ତେଲ ପକେଇ ଦେଇଛି।
ଟିକେ ସମୟ ହେଇଛି ଆକା ସେ ଗୁଙ୍ଗୁଳି ମାରିବାରେ ଲାଗିଲେ।
ଚିଙ୍ଗୁଡ଼ି ଧୋଇକି ମୋର ପିଠି ଆଡ଼ୁ ବଥା ବାହାରି ପଡ଼ିଲା। ବବଲିକି ଡାକିଲି, ସେ ଆସିକି ଟିକେ କାଟୁଛି କଇଁଚିରେ, ତ କାଟିଦବ ସେଥିପାଇଁ।
Squeaky was restless. ସବୁ
ଏବେ ମୁଁ ମାଛ ମୁଣ୍ଡ ଗୁଡ଼ାକ ଭାଜି ଦେଇ ମାଛ ଝୋଳ କରିବା ପାଇଁ।
When he heard his parents snoring, he quietly left the warm bed of leaves and twigs and quickly left the burrow to escape himself.
Babli ପଢ଼ଉଛି ମାଛ କାଟିବାକୁ।
ଯେତେବେଳେ ବାପା ମା ଶୋଇପଡ଼ିଛନ୍ତି, ଖଟଟା ଉଁଚୁ କରିକି ପଳେଇଲା।
ମାଛ ମୁଣ୍ଡ ଆଉ ଲାଞ୍ଜ ଏ ତିନିଟାକୁ ଝୋଳ କରି ଆଉ ଏତିକି ଭଜା ହବ।
ଶୋଇଥିଲା ଶୋଇଥିଲା, ୱେଟିଂ ଥିଲା, ୱେଟିଂ ଥିଲା, ତାର ବୁଢ଼ିଆ ଖଟଟା କାହିଁ ଯେ
ଶ୍ରିୟାନର ଏକ୍ଜାମ ତ କାଲିକି, ଆଜି ବବଲି ପଢ଼ଉଛି ତାକୁ।
Dog, dog, Miguel ହେଲା, ଡ୍ରେକ୍।
ଡ୍ରେକ୍, ଡ୍ରେକ୍।
ହଁ, ଡ୍ରେକ୍।
ଏବେ ଆମର ମାଛ ମୁଣ୍ଡ, ଲାଞ୍ଜ ଏସବୁ ଭଜା ହେଇଗଲା ପରେ ମୁଁ ବାହାର କରିଦେଲି। କଢ଼େଇରେ ଅଧିକ ତେଲ ଥିଲା, ତ ତେଲ ଟିକେ ମୁଁ ପ୍ୟାନ୍କୁ ବାହାର କରିଦେଇଛି ମାଛ ଭାଜିବା ପାଇଁ। ମୁଁ ଏବେ ମାଛ ଝୋଳ କରିଦେଉଛି। କିଛି ତେଲ ଥିଲା, ତେଲରେ ମୁଁ ଟିକେ ପାନମଧୁରୀ ପକାଇଦେଲି। ତାପରେ ପିଆଜ, ଭୃସଙ୍ଗା ପତ୍ର ପକାଇକି ସେଇଟା ଟିକେ ଅଳ୍ପ ଭାଜି ହେଇଗଲା ପରେ ମୁଁ ବଡ଼ ବଡ଼ ଟମାଟୋ ନେଇଥିଲି ଦୁଇଟା, ଟମାଟୋ ଟିକେ ପକାଇ ଦେଇଛି। ସେଇଟା ଭଲ ଭାବରେ ସଫ୍ଟ ହେଇଗଲା ପରେ ମୁଁ ବେସର ବଟା ଦେଇଦେଲି। ବେସର ବଟାରେ ମୁଁ ସୋରିଷ, ଅଦା ରସୁଣ, ଜିରା ଧନିଆ ଏତିକି ମୁଁ ଗ୍ରାଇଣ୍ଡ କରିଥିଲି। ଏବେ ଆମର ମସଲାଟା ଭଲ ଭାବରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ସେଥିରେ ଆମ୍ବୁଲ ପକାଇ ଦେଇଛି। 5ଟା 6ଟା ଆମ୍ବୁଲ ନେଇଛି। ଆମର ଆମ୍ବୁଲ ଗୁଡ଼ାକ ବେଶୀ ମିଠା ଖଟା ନାହିଁ, ତ ସେଥିପାଇଁ ମୁଁ ଅଧିକ ନେଇଛି। ମୋତେ ଖଟା ଟିକେ ହେଲେ ଭଲ, ସେଥିପାଇଁ। ଏବେ ମୁଁ ମାଛ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ ହେଇସାରିଲା ପରେ ସେଥିରେ ମୁଁ ପାଣି ଦେଇଦେଲି, ଯେତିକି ଦରକାର ଅନୁସାରେ ପାଣି ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ମାଛ ମସଲା ଟିକେ ଦେଇ ପକାଇ ଦେଇଛି। ଏସବୁ ପକାଇଲା ବେଳକୁ ମୁଁ ଭିଡ଼ିଓ କଟେଇ ଦେଇଛି, ସେଥିପାଇଁ ଦେଖାଯାଇନି।
ଏବେ ଆମର ମାଛ ଝୋଳ ଫୁଟିକି ରେଡ଼ି ହେଇଗଲାଣି। ଆମର ବବଲି ରାଣୀ ଚିଙ୍ଗୁଡ଼ି ଅଧା ସଫା କରିଦେଲା, କଇଁଚିରେ ବାହାର କରିଦେଲା। ତାକୁ ଦେଖେଇଦେଲା ପରେ ତାପରେ ସିଏ ଉଡ଼ିଲା। ଆଉ ଥରେ ମୋତେ ସଫା କରିବାକୁ ପଡ଼ିଲା। ଏମିତି ସବୁ ସଫାସୁତୁରା ସବୁ ହେଇସାରିଲା ପରେ ମୁଁ ଏବେ ଚିଙ୍ଗୁଡ଼ିଟାକୁ ଟିକେ ସନ୍ତୁଳି ଦେଉଛି। କିଛି ତେଲ, ହଳଦୀ ଗୁଣ୍ଡ, ଲୁଣ ଏତିକି ପକେଇକି ସନ୍ତୁଳି ଦେଲି। ଚିଙ୍ଗୁଡ଼ି ସନ୍ତୁଳିଲା ପରେ ଆମର ଚିଙ୍ଗୁଡ଼ି ଘାଣ୍ଟ ଏବେ ମୁଁ ବନେଇବି। ବାପରେ, ଚିଙ୍ଗୁଡ଼ି ଧୋଇକି ମୋର ପିଠି ବଥା, ବବଲିର ବି ପିଠିରୁ ବଥା ବାହାରି ପଡ଼ିଲା। ମାନେ ଏତେ ସମୟ ଲାଗିଲା ଚିଙ୍ଗୁଡ଼ିକୁ ଧୋଇକି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ସନ୍ତୁଳି ଦେଲି। ପରିବାପତ୍ର ବି ଏଇଠି କାଟିକି ରଖିଦେଇଛି ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ। ଆମର ଭାତ ହେଇଗଲା, ଏପଟେ ମାଛ ଝୋଳ। ଏଇଠି ମାଛ ଅଛି, ମୁଁ ମାଛକୁ ଏବେ ମୁଁ ଫ୍ରାଏ କରିବି। ବବଲି ବି ବିରକ୍ତ ହେଇଗଲା। ମୁଁ ସିଏ ମାଛ ଧୋଇଲା ଭିତରେ ମୋର ଭାତ, ଡାଲି, ମସଲା ବାଟିକି ମୁଁ ମାଛ ଝୋଳ କରିଦେଲିଣି। ସିଏ ଧୋଉଛି। ମାନେ ଏତେ ଲେଟ୍ ଲାଗୁଛି। ସାଙ୍ଗେ ସାଙ୍ଗେ ସେମିତି ସବୁ ଥାଇକି ଏମିତି ଧୋଇକି ଗୋଳେଇକି ଭାଜିଦେଲେ ହେଇଥାନ୍ତା। ମୋତେ ସେଗୁଡ଼ା ଭଲ ଲାଗିବନି। ମୋତେ ଚିଙ୍ଗୁଡ଼ିର ନିଶ, ଲାଞ୍ଜ ଏଗୁଡ଼ାକ ଲାଗିଗଲେ ମୋତେ ଖାଇବାକୁ ବିଲକୁଲ ଇଚ୍ଛା ଲାଗିବନି, ବାନ୍ତି ପଳେଇ ଆସିବ। ଆଉ ମାଛର ମୁଁ ଏତେ ସବୁ ଧୁଆ ଧୁଇ କରିଛି, ମୋତେ ସେତେ କିଛି ଜଣାପଡ଼ୁନି। ମାଛର କାତି ଲାଗିଗଲେ ବି ମୋତେ ଖାଇବାକୁ ଇଚ୍ଛା ହେଉନି। ଇଏ ଦେଖୁନ, ପଳେଇ ଆସିଲା ଚିଙ୍ଗୁଡ଼ି ଘାଣ୍ଟିବାକୁ।
ମାଛ ପରେ ମୁଁ ଘାଣ୍ଟି।
ଚିଙ୍ଗୁଡ଼ି ଘାଣ୍ଟିବାକୁ ପଳେଇ ଆସିଲା ଇଏ। ଆଉ ଏବେ କେତେଟା ଟାଇମ୍ ଦେଖିକି ଆସିବ ଯଦି। ପାପା ପଳେଇ ଆସିଲାଣି। ଟାଇମ୍ କେତେଟା ହେଲା? 1:30 ହେଇଗଲାଣି।
1:35।
1:35, 1:35 ହେଇଗଲାଣି। ଖାଇବା ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ମୁଁ ଚିଙ୍ଗୁଡ଼ିଟାକୁ ସନ୍ତୁଳିକିରି ତରକାରୀଟା ବସେଇ ଦେଇ, ମାଛ ଗଣ୍ଡାକ ଅଛି ସେଠି, ମସଲା ମସଲି ଗୋଳେଇକି ସବୁ ରଖିଛି। ସେ ମାଛ ଭଜା ଆଉ ଚିଙ୍ଗୁଡ଼ି ଘାଣ୍ଟ ହେଇଗଲେ ରୋଷେଇ କମ୍ପ୍ଲିଟ୍, ଖାଇବା ପିଇବା ରେଡ଼ି। ଆମର ଦେଖୁନ, ଲିଟିଲ୍ ମାଷ୍ଟରକୁ ପଳେଇ ଆସିଛି। ଖାଉ, ଗୁଣ୍ଡ ଗୁଣ୍ଡ କରିଦେବୁ ଚିଙ୍ଗୁଡ଼ି ଯାକ।
ଉଠା।
ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇସାରିଲା ପରେ ମୁଁ ଚିଙ୍ଗୁଡ଼ିକୁ ଟ୍ରାନ୍ସଫର୍ କରିଦେଲି ଗୋଟେ ଜାଗାକୁ। ସେଇ କଡ଼େଇରେ କିଛି ତେଲ, ଜିରା, ସୋରିଷ, ପିଆଜ, ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ମସଲାଟାକୁ କଷି ଦେଉଛି। ସେପଟେ ପ୍ୟାନ୍ରେ ମୁଁ ମାଛ ଭାଜି ଦେଉଛି। ଦୁଇ ସାଇଡ଼୍ରେ କଲେ ଜଲ୍ଦି ଜଲ୍ଦି ହେଇଯିବ, ତ ସେଇଥିପାଇଁ। ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲା। ଚିଙ୍ଗୁଡ଼ି ଅଧା କିଲୋ ଆଣିଥିଲେ, ତ ସେଥିପାଇଁ ମୁଁ ଅଧା ରଖିଦେଲି ଆଉ ଅଧା ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆଣିଛି। ଏଇ ଅଧା ମୁଁ ଆଉଥରେ କେତେବେଳେ ଦେଖିକି, ଟାଇମ୍ ଦେଖିକି କରିବି। ଏବେ ଚିଙ୍ଗୁଡ଼ିଟା ଭଲ ଭାବରେ ମସଲା ଦେହରେ ଭାଜି ହେଇଗଲା। ଭାଜି ହେଇସାରିଲା ପରେ ମୁଁ ପରିବାପତ୍ର ପକାଇଦେଲି। ପରିବାପତ୍ର ପଡ଼ିଲା ପରେ ଭଲ ଭାବରେ ପରିବାଟାକୁ ଗୋଳେଇ ଦେବି। ଆମର ଆଜି ପରିବାରେ ବାଇଗଣ, ଅମୃତଭଣ୍ଡା, ସାରୁ, ଆଳୁ, ଟମାଟୋ, ଗାଜର ଆଉ ବୋଇତାଳୁ ଏତିକି ପଡ଼ିଛି। ମସ୍ତ ଥିଲା ତରକାରୀଟା। ବୋଇତାଳୁ ପକାଇକି ଯେକୌଣସି ଘାଣ୍ଟ ତରକାରୀ କଲେ ତ ଆମର ତରକାରୀଟା ଗ୍ରେଭି ହେଉଛି। ସାରୁ ପକାଇଲେ ବି ମୋଟା ହେଇଯାଉଛି, ମାନେ ପାଣି ଅଂଶଟାକୁ ସିଏ ସୋକ୍ କରିଦେଉଛି। ବହୁତ ବଢ଼ିଆ ଟେଷ୍ଟି ଥିଲା ଆମର ଘାଣ୍ଟ ତରକାରୀ। ସେପଟେ ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ଅଲଟେଇ ଦେଉଛି। ଆଉ ଆମର ଏଇ ତରକାରୀରେ ପଡ଼ିବ ମସଲା ମସଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଜିରା ଧନିଆ ପାଉଡ଼ର, ଚିକେନ୍ ମସଲା ଅଳ୍ପ ଟିକେ ଥିଲା ପକାଇ ଦେଇଛି। ଏମିତି ସବୁ ପରିବାପତ୍ରରେ ମସଲା ମସଲି ସବୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ମିକ୍ସ କରିଦେବି, ସିଝିବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବି, ମାନେ ଯେତିକି ଦରକାର ସେତିକି ପାଣି ଦେଇକରି ମୁଁ କଭର୍ କରିଦେଇ ସେଇଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଆମର ଶ୍ରିୟାନ ତ ଏଇଠିକି ସେଇଠିକି ସିଏ ଚଲେଇଥିଲା, ଆଉ ଏଇଟା ଏମିତି କର, ସେଇଟା ସେମିତି କର। ସେ ଏଠି ଛୋଟଟା ରହିଛି ସିନା, ତାକୁ ରାଗ କ'ଣ, ରାଗ ନ ହେଇଯାଇଥିଲେ ରାଗ ହେଇଯାଇଛି, ରାଗ ତ ହେଇଯାଇଛି ବୋଲି ସବୁ ପିଲା କହିଦେବେ। ମାନେ ଅଲଣା ହେଇଥିଲେ ବି ଆଜି ଅଲଣା ହେଇଯାଇଛି, ଆଜି ମସଲା କମିଯାଇଛି, ଆଜି ଏଇଟା ହେଇଯାଇଛି, ଆଜି ସେଇଟା ହେଇଯାଇଛି, ସବୁ ତାକୁ ଜଣା। ଆଉ ମୁଁ ଏବେ ଟ୍ରାନ୍ସଫର୍ କରିଦେଲି ସେପଟ ଚୁଲାରୁ ଏପଟ ଚୁଲାକୁ। ଆମର ମାଛଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇକି ଭଲ ଲାଗିବ। ସେ ଆସିକି ମୋତେ କହିସାରିଲାଣି, ମମି, ମାଛଟାକୁ ଭଲ ଭାବରେ ରୋଷ୍ଟ କର, ନହେଲେ ଆଇଁଷିଆ ବାସ୍ନା କରିବ। ସେ ମୋତେ ଆସିକି ପାଠ ପଢ଼ାଉଥିଲା, ଆଉ ସେଇଥିପାଇଁ ମାଛଟାକୁ ମୁଁ ଟିକେ ରୋଷ୍ଟ କରିଦେଉଛି। ଏଠି ଛୋଟଟା ସିନା, ତାକୁ ସବୁ ଜଣା। ମାଛ ରୋଷ୍ଟ କର, ଏଇଟା ଏମିତି କର, ମସଲା ପକ, ମସଲା କମିଗଲା, ତାକୁ ସବୁ ଜଣା। ଏବେ ଆମର ମାଛ ଭଜା ହେଇଗଲା ଗୋଟେ ଥର, ଆଉ ଗୋଟେ ଥର ହେବ। ଚିଙ୍ଗୁଡ଼ି ଘାଣ୍ଟ ବି ହେଇଗଲାଣି। ଆମର ଶ୍ରିୟାନକୁ ବାସ୍ନା ବାଜିଗଲା, ସିଏ 20 ଥର ଏଇଠିକି ସେଇଠିକି ହେଉଛି। ମୋତେ ପଚାରୁଛି, ମମି କେତେବେଳକୁ ହେବ, ମମି କେତେବେଳକୁ ହେବ? ଚିଙ୍ଗୁଡ଼ିରେ ଲାଗିକି ମୋତେ ପୁରା ଏତେ ଟାଇମ୍ ୱେଷ୍ଟ ହେଇଗଲା ମୋର କହିବାକୁ ନାହିଁ। ଏବେ 2ଟା ହେଇଗଲାଣି, ପିଲାମାନଙ୍କୁ ବି ଭୋକ ହେଇଗଲାଣି, ଆଉ କ'ଣ କରିବା? ଚିଙ୍ଗୁଡ଼ିରେ ଲାଗିଲି ମୁଁ। ମୁଁ ଅଧା ଚିଙ୍ଗୁଡ଼ି ରଖିକି ଅଧା କରିଦେଇଥିଲେ ହେଇଥାନ୍ତା। 20 ଥର କିଏ କରିଛି ବୋଲି ଗୋଟେ ଥର କରିଦେଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଗୋଟେ ଥରେ କାମ ସରିଦେଲି ତ ହେଇଗଲାଣି, ଆଉ ଗୋଟେ ଥର ହେଲେ ହେଇଯିବ। ଆସିନାହାନ୍ତି ଆଜି ହଜବେଣ୍ଡ, ଆସିଲା ବେଳକୁ ମୋର ହେଇଯାଇଥିବ ରୋଷେଇ। ଏବେ ସମାନ 2ଟା ହେଇଗଲାଣି। ମାଛ ଭଜା ହେଇଗଲା। ଆମର ଚିଙ୍ଗୁଡ଼ି ଟିକେ ମୁଁ ରଖିଦେଇଛି, ସେଇଟା ଆଉଥରେ କେତେବେଳେ କରିବି। ଏତେ ଯାକ ଚିଙ୍ଗୁଡ଼ି, ପୁରା ଅଧା କିଲୋ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଅଧା ପକେଇଦେଲି ତରକାରୀରେ, ଆଉ ଅଧା ରଖିଦେଇଛି। ଆଉ ଥରେ କେତେବେଳେ କରିବା। ଘର ସାରା ବାସ୍ନା ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ। ମାଛଟା ବି ବହୁତ ବଢ଼ିଆ ବାସ୍ନା ହେଉଛି। ଗୋଟେ ଗୋଟେ ରହିଲା ପୁରା ବିଲକୁଲ ବାସ୍ନା ହେଉନି, ଏଇଟା ମସ୍ତ ବାସ୍ନା ହେଉଛି। ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ଆମର ହେଇଗଲା।
କେତେ ସମୟ ଲଗାଉଛ?
କେତେ ସମୟ ଲାଗୁଛି ଚିଙ୍ଗୁଡ଼ି? କେତେ ସମୟ ଲାଗିଲା? ତୁ ତ ନା ତୁ କଟାକଟି ଆଉ ମତେ ହେଲ୍ପ କଲୁ ବୋଲି, ନହେଲେ ଆହୁରି 3ଟା ହେଇଥାନ୍ତା ମତେ ଲାଗୁଛି। ଚିଙ୍ଗୁଡ଼ି ଘାଣ୍ଟ ମସ୍ତ ବାସ୍ନା। ଭୋକରେ ପୁରା ଛଟପଟ ହେଇଗଲାଣି ପିଲାମାନେ। ଭୋକରେ ଏଇ ବାସ୍ନା ବାଜି ଯାଉଛି ସେମାନଙ୍କର, ଆଉ ରହିପାରୁନାହାନ୍ତି। ଜଲ୍ଦି ଦିଅ, ଜଲ୍ଦି ଦିଅ। ଆମର ଟୁଆଁ ପଳେଇ ଆସିଲା, ଦେଖନ୍ତୁ। ଭୋକ ଲାଗୁଛି? ହେଇଗଲା। ବାସ୍ନା ହଉଛି ନା? ବଢ଼ିଆ ବଢ଼ିଆ ବାସ୍ନା। ଏବେ ଆମର ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। କେତେ ବଢ଼ିଆ ବାସ୍ନା ହେଉଛି, ପୁରା ଘର ସାରା ମହକୁଛି ଚିଙ୍ଗୁଡ଼ି ବାସ୍ନା। ବଡ଼ ବଡ଼ ପିସ୍ କାଟି ଦେଇଛି ଆଜି ପରିବା ଗୁଡ଼ାକ। ଗଲା ଥର ଛୋଟ ଛୋଟ କାଟିଥିଲି। ଆମର ଶ୍ରେୟାନ୍ତ ଏଇଠିକି ସେଇଠିକି ଚଲେଇଛି। ଏଇଠି ରହିଲା ଆମର ରୋହି ଭାକୁର ଭଜା ହେଇଗଲାଣି। ଏଇ ମାଛଟା ବି ଭଲ ଅଛି ଆଜି।
ଆରେ କଣ?
ମାନେ ଆମର ମାଛ ଦୋକାନ ଜଣେ ଚିହ୍ନା ହେଇଛି ତ, ସେ ଭଲ ଭଲ ମାଛ ହେଉଛି। ଆଇସ୍ ଦିଆ ନାହିଁ, ଏଇଟା ଆଇସ୍ ଦିଆ ବିଲକୁଲ ନାହିଁ।
ଏଇଟା କଣ?
ଭଲ ଟେଷ୍ଟ ହେଉଛି ମାଛଟା। ଆଉ ଏଇ ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ଏତେ ବାସ୍ନା, ବାପରେ!
ଏଇଟା କଣ?
ଆମର ସାହିଟା ପୁରା ଚମକୁଛି ବାସ୍ନାରେ।
କଣ? ସାହି ବାଲା।
ଆମର ଏଇ ସାହିଟା ପୁରା ଚମକୁଛି। ଏଇଟା ରହିଲା ଆମର ମାଛ ଝୋଳ।
ବେସର।
ମାଛ ବେସର।
ଝୋଳରେ ଏମିତି ୟେଲୋ ହେବନି, ୟେଲୋ।
ସୋରିଷ ଦିଆ ମାଛ ବେସର, ଆମ୍ବୁଲ ବେସର। ଆମ୍ବୁଲ ପକେଇ ଦେଇଛି, ଚାରିଟା ପାଞ୍ଚଟା ଆମ୍ବୁଲ ପକେଇ ଦେଇଛି, ଟମାଟୋ ଦୁଇଟା ପକେଇ ଦେଇଛି।
ଏଇଟା ଘୋଡ଼େଇ।
ବଢ଼ିଆ ଖଟା ଲାଗୁଛି ମୋତେ। ମୋତେ ତ ଟିକେ ଖଟା ଇଚ୍ଛା। ଏଇଟା ରହିଲା ଆମର ଚିଙ୍ଗୁଡ଼ି। ଅଧା ଚିଙ୍ଗୁଡ଼ି କରିଦେଇଛି, ଆଉ ଅଧା ରଖିଦେଇଛି, ଆଉ ଥରେ ଏଇଟା କେତେବେଳେ ହେବ। ଏଇଠି ଆମର ଭାତ। ଆମର ଟୁଆଁ ଏଇଠିକି ସେଇଠି ଚଲେଇଛି। ସବୁ ତ ରୋଷେଇବାସ କମ୍ପ୍ଲିଟ୍। ଏବେ ଗରମା ଗରମ ଦେଇଦେବି। ଶ୍ରିୟାନ, ଖାଇବୁ ନା ନାଇଁ ରେ? ଚିଙ୍ଗୁଡ଼ି ଘାଣ୍ଟଟା ମସ୍ତ। ମୋ ଶ୍ରିୟାନ କହୁଛି, ମମି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ଚିଙ୍ଗୁଡ଼ିଟା ଭଲ ଲାଗେ ବାସ୍ନାଟା।
ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ବାସ୍ନା। ଚିଙ୍ଗୁଡ଼ି ଘାଣ୍ଟରେ ବୋଇତାଳୁଟା ଏକା ମିଠା ଆଣିଛି। ଜହ୍ନି ଭଜା ନା, ଜହ୍ନିରେ କିଛି ନାହିଁ, ପାଣିଚିଆ ଲାଗିବ।
ଆମ୍ବୁଲର ରସ ଯାହା ପକେଇ ଚକୁଟି ଆଣେ।
ତୁ ଆମ୍ବୁଲ ଖାଇବୁ କି?
ହୁଁ।
ତୋତେ ଆମ୍ବୁଲ ଇଚ୍ଛା ନାହିଁ?
ବେସରରେ ଚକୁଟି ଦିଅ। ହଳଦୀ।
ଯେ ତୁ ଲୁଚେଇ ଦେଇଛୁ ସେପଟେ ତରକାରୀ ପତ୍ର ଦେଇଥିଲୁ।
ରଖ।
ସିଆନ କିଛି କହୁନି, ଆଉ କେବେ ହେଲେ ଚିଙ୍ଗୁଡ଼ି ତରକାରୀ କରିନି।
ଓ ଘଣ୍ଟା ତ କରିବନି।
ମାଛଟା ବରଫ ଜଣା ପଡୁଛି ନାଇଁ?
ଖାଇଲା ବେଳକୁ 2 ମିନିଟ୍ରେ ସରିଯିବ। ଚିଙ୍ଗୁଡ଼ି ଧୋଇଲା କେତେ ସମୟ ଲାଗିଲା?
ଖାଇଲା ବେଳେ ଚୋପା ଛଡ଼େଇ ଖାଇବାକୁ ବେଶୀ ସମୟ ଲାଗୁଛି।
ଚୋପା ଛଡ଼େଇବାକୁ ପଡ଼ିବନି, ମୁଁ ତ ସବୁ ବାହାର କରିଦେଇଛି, ସେଥିପାଇଁ ଏକା ଚୋପା ମୁଁ ଛଡ଼ଉନି। ସାନ ସାନ ଚିଙ୍ଗୁଡ଼ିର ଅଧା ଚୋପା ଛଡ଼େଇବ।
ତମେ ଖାଇଦବ ନା, ଆମେ ଖାଇବୁ ନା?
ଖାଇଦେ, ଖାଇଦେ ବାପା, ଚୋପା ଫୋପା ସବୁ ଖାଇଦେ।
ବଡ଼ ଚିଙ୍ଗୁଡ଼ି ତାର ଅଲଗା, ଆର ଅଲଗା।
ବଡ଼ ଚିଙ୍ଗୁଡ଼ି ଆଠୁ ଟେଷ୍ଟ ରହିବ।
ଆରେ ସେଇଟା ଚିଙ୍ଗୁଡ଼ି ଝୋଳ କଲେ ଭଲ। ଗୋଳଉନୁ କଣ?
ଝୋଳ ମୋଟା କରିଦେଲା, ଯା ଝୋଳ ଆଣି ଯା।
ହେଲା ହେଲା।
ହେଲେ କାଲି ସ୍କୁଲ ଯାଇପାରିବନି।
କାଲି କାହା ସାଙ୍ଗରେ ଯିବି ଯାଇକି? ଆଜି ଯିବୁ ତ ଗଲା ଥର କଣ ଅଛି ସେଠୁ ଯାଅ, ବାଟ ଆଣିବେ। ବାଟ ଆଣିବା ପାଇଁ ଯାଇଥିଲି ନା। କାଲି ଡ୍ୟୁଟି ଷ୍ଟାର୍ଟ ଯେ ଦିଆହବ।
କି ଡ୍ୟୁଟି?
ଯୋଉ ବିଜୁ ସ୍ୱାସ୍ଥ୍ୟକରଣ ବଣ୍ଟା ହବ। କାଲି ଟିମ୍ ଆଇବେ 3ଟା ବେଳୁ। 3ଟା ବେଳୁ ଆଇବେ ନା କେତେବେଳେ ଆଇବେ ନା, ସେ ରିସିଭ୍ କରାହବ, ତାପରେ ଚାଲିବ ଷ୍ଟାର୍ଟ ପୁରା ପଞ୍ଚାୟତରେ ଯାକ।
ଏବେ ମୋର ଖାଇବା ପିଇବା ସରିଲା। ଖାଇସାରିଲା ପରେ ମୁଁ ବାସନ ମାଜିନି, ରଖିଛି ସେଇଠି ଗଦେଇକି।
ଗ୍ୟାସ୍ ଚୁଲାଟାକୁ ଭଲ ଭାବରେ ଘଷିକି ଧୋଇଦେଇ, ମାଛ ରନ୍ଧା ହେଇଥିଲା ନା, ତେଲ ଚାରିଆଡ଼େ ପଡ଼ିକି ଛିଟକିକି ମଇଳା ହେଇକି ଥିଲା, ସେଥିପାଇଁ ମୁଁ ସଫାସୁତୁରା କରିଦେଇ ସେମାନେ ବସିଛନ୍ତି ଖାଇବାକୁ। ଏବେ 3ଟା 10-15 ଏମିତି ହେଇଗଲାଣି। ଏଟାକୁ ମୁଁ ଭଲ ଭାବରେ ଘଷାଘଷି କରିକି ଧୋଇଦେବି। ଆମିଷ ରନ୍ଧା ହେଲେ ତ ଜାଣିଥିବେ, ତେଲ ଚାରିଆଡ଼େ ଛିଟକିକି ପଡ଼ିକିରି ଅବସ୍ଥା ପୁରା ଖରାପ ହେଇଯାଇଥିବ। ନ ଧୋଇଲେ ଭଲ ଲାଗିବନି, କପଡ଼ାରେ ପୋଛିଲେ ମୋତେ ବିଲକୁଲ ଭଲ ଲାଗିବନି। ସେଥିପାଇଁ ମୁଁ ପାଣି ପକେଇକି ଚୁଲାକୁ ଧୋଇଦେବି, ଆମର ଫ୍ଲୋରଟାକୁ ବି ଧୋଇଦେବି। ଧୋଇ ସାରିଲା ପରେ ବାସନ କୁସନ ସବୁ ମାଜିବି। ବବଲି, ଜଲ୍ଦି ଖାଇକି ଆସେ। ସେଇଠି ପୁରା ଖଳା ପଡ଼ିଛି, ଚୁପୁଡ଼ି, ମାଛ କଣ୍ଟା ଫଣ୍ଟା ସବୁ। ସେ ଖାଇସାରିଲା ପରେ ସେଇଠି ଲାଗିବି, ଗୋଟେ 5 ମିନିଟ୍ ଲାଗିବ ସଫାସୁତୁରା କରିବାକୁ ଖାଇ ବସିଲା ପାଖରେ। ସବୁ ତରକାରୀ ପତ୍ର, ମାଛ ଝୋଳ, ମାଛ ଭଜା ସବୁ ରଖିଦେଲି ଛୋଟିଆ ଛୋଟିଆ ଜାଗାକୁ। ମାଛ ଭଜାଟା ଏଥିରେ ଅଛି, ସେସବୁକୁ ମୁଁ ଖାଲି କରିକି ସେଠି ମାଜିବା ପାଇଁ ବାହାର କରିଦେବି। କାମ ପୁରା ଖତମ, ବାସନ ମଜା, କିଚେନ୍ କ୍ଲିନ୍ ସବୁ। ପିଲାମାନେ ସେପଟେ କ'ଣ ବିଜି ବିଜି ହେଉଛନ୍ତି। 4ଟା ହେଇଗଲାଣି ଏବେ। କୁଆଡ଼େ କୁଆଡ଼େ ସାରିଲା ପରେ 3ଟା 10-15 ଏମିତି ହେଇଯାଇଥିଲା। ଏଇସବୁ କ୍ଲିନ୍ କରାକରିରେ ଲାଗି ପଡ଼ିଲାକୁ ପାଖାପାଖି କୁଆଡ଼େ କୁଆଡ଼େ 40-45 ମିନିଟ୍ ପଳେଇଲା। ଏବେ 4ଟା ହେଇଗଲାଣି। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭଲ ଲାଗିଲେ ମୋର ଏଇ ଭିଡ଼ିଓଟି please like, share and subscribe କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।